ମାଧ୍ୟମ ବିଜୁ ସେତୁ ଦେବୀ ନଦୀ ଉପରେ ଚାଲିଛି ନିର୍ମାଣ କାର୍ଯ୍ୟ। ଦୂର ହେବ ଡଙ୍ଗାରେ ପାର ହେବାର ଦୁଃଖ। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବହୁ ପ୍ରତୀକ୍ଷିତ ତାଳଦା ବିଜୁ ସେତୁ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହାଦ୍ୱାରା ଅସ୍ତରଙ୍ଗ ବ୍ଲକ ଦୀପାଞ୍ଚଳ ତାଳଦା ଗ୍ରାମ ପଞ୍ଚାୟତରୁ ଅସ୍ତରଙ୍ଗ ମୁଖ୍ୟ କାର୍ଯ୍ୟାଳୟକୁ ଗମନାଗମନ ସୁଗମ ହେବା ସହ ପୁରୀ ଜିଲ୍ଲାରୁ ଜଗତସିଂହପୁରକୁ ଯାତାୟାତ ସୀମା ଅବଧି କମିଯିବ। ଉଭୟ ଜିଲ୍ଲାରେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ଆଶା ସଞ୍ଚାର ହୋଇଛି। ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ବିଜୁ ସେତୁ। ରାଜ୍ୟ ସରକାରଙ୍କ ମଞ୍ଜୁର ପରେ ପୋଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତେବେ 11 କୋଟି 87 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ଯୁଦ୍ଧକାଳୀନ ଭିତ୍ତିରେ ନୂତନ ଜ୍ଞାନ କୌଶଳ ମାଧ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବୋଷ୍ଟିଂ ଗାର୍ଡର ନାମକ 60 ମିଟର କାର୍ଯ୍ୟ ଜାରି ରହିଛି। ଉନ୍ନତ ଧରଣ ଜ୍ଞାନ କୌଶଳ ମାଧ୍ୟମରେ ବିଜୁ ସେତୁ ସଂଯୋଗ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଥମ ଥର ପାଇଁ ବୋଷ୍ଟିଂ ଗାର୍ଡର ନୂଆ କୌଶଳରେ ନିର୍ମାଣ ଚାଲିଛି।
ସାର୍, 12-14 ବର୍ଷ ପୂର୍ବରୁ ଏଠି ଇନଫ୍ରାଷ୍ଟ୍ରକ୍ଚର ୱେଷ୍ଟବେଙ୍ଗଲ ଗୋଟେ କମ୍ପାନୀ କାମ କରୁଥିଲା, ରୟାଲ ଇନଫ୍ରାଷ୍ଟ୍ରକ୍ଚର। କୌଣସି କାରଣବଶତଃ ସେଇଠୁ କାମ ସେଠି ପଳେଇଲା। ତାପରେ ଆମେ ଏଠି ପରିଡ଼ା କନଷ୍ଟ୍ରକ୍ସନ ଏଠି କାମ କରେଇଲେ। ପରେ ଆମେ ବହୁତ ମାନେ ସ୍ପିଡ଼ିରେ କେମିତି କାମ ହେବ, ଆମ ଅଞ୍ଚଳରେ ଲୋକମାନେ ବହୁତ ହଇରାଣ ହୁଅନ୍ତି। ଏ କାମ ଇଏ କନେକ୍ଟ ହେଇଗଲେ ଆମର ଏ ପୁରୀରୁ କୋଣାର୍କ ପ୍ଲସ୍ ଏପଟେ କେନ୍ଦ୍ରାପଡ଼ା ସବୁ କନେକ୍ଟ ହେଇଯିବ।
ଏ ଯୋଉ ନଈଟା ହଉଛି ଜୁଆରିଆ ନଈ, ଦେବୀ ନଦୀ ବହୁତ ଜୁଆର। ଏଇ ଯୋଉ ଜାଗାଟାରେ ଏଥିରେ ପ୍ରବଳ ଡେପ୍ଥ ଥିବାରୁ କୌଣସି ପ୍ରକାର ଏଠି ପିଲର ଷ୍ଟାଣ୍ଡ କରିପାରୁନଥିଲା। ତେଣୁ ବର୍ତ୍ତମାନ ତାକୁ ଇଞ୍ଜିନିୟର ମାନେ ଚିନ୍ତା କରିକିରି ଏଠି ଗୋଟେ ବୋଷ୍ଟିଂ ଗାର୍ଡର ସିଷ୍ଟମ ନୂଆ ଫର୍ମୁଲାରେ ଆପ୍ଲାଏ କରି ବୋଷ୍ଟିଂ ଗାର୍ଡର, ଯାହାର କି ଲେନ୍ଥ ହେଉଛି 61 ଟୁ 62 ମିଟର ଭିତରେ ହବ, ସେଇଟା କରାଯାଉଛି। ଏଇ ଜାନୁଆରୀ ମାସ ଭିତରେ ଆଶା ରଖୁଛୁ ସେଇଟା ସରିଯିବ।
ଏହି ସେତୁ ନିର୍ମାଣ ସରିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସହ ତାଳଦା ପଞ୍ଚାୟତ ଓ ଜଗତସିଂହପୁରକୁ ଯାତାୟାତ ସହଜ ହୋଇପାରିବ। ଯାତାୟାତ ସୁବିଧା ହେବା ସହ ଦୂର ହେବ ଦେବୀ ନଦୀରେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ପାର ହେବାର କଷ୍ଟ। ସ୍ୱାସ୍ଥ୍ୟ ସେବା, ଶିକ୍ଷାଦାନ ଆଦି ମୌଳିକ ସୁବିଧା ଲୋକଙ୍କୁ ହାତ ପାହାନ୍ତାରେ ମିଳିବ।
ଦେଖନ୍ତୁ, ଯାହା ଟେକ୍ନିକାଲ ଡିଟେଲ୍ସ ମୁଁ ଏତେ ଜାଣିନାହିଁ, କିନ୍ତୁ ଯାହା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ କଥାବାର୍ତ୍ତା ହେଉଥିଲି, ସେ କହିଲେ ଏମିତି ଟେକ୍ନୋଲୋଜି ଆମର ଓଡ଼ିଶାରେ ମଧ୍ୟ ବ୍ୟବହୃତ ହେଲାଣି। ତେଣୁ ତାର ସେମିତି କିଛି ଅସୁବିଧା ନାହିଁ ଯେ ସେ ଟେକ୍ନୋଲୋଜି ଯୋଗୁଁ ବ୍ରିଜରେ କିଛି ଆନୋମାଲି ରହିବ ଆଉ ସେମାନେ ବହୁତ ଜଲ୍ଦି ସେ କାମ ସାରିବେ ବୋଲି।
ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲୁଥିବା ବେଳେ ଖୁବ୍ ଶୀଘ୍ର କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।